ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃପାଶଙ୍କର ନାଥଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଶ୍ରୀ ସୁଶାନ୍ତ ସିଂ, ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଶ୍ରମ ଓ ନିୟୋଜନ ବିଭାଗ, ଓଡ଼ିଶା ସରକାର, ମୁଖ୍ୟ ବକ୍ତା ଡକ୍ଟର ଉତ୍ତମ କୁମାର ପ୍ରଧାନ, ଡେପୁଟି ସେକ୍ରେଟାରୀ CHSEର ସମ୍ବଲପୁର ଓ ସମ୍ମାନୀୟ ଅତିଥି ଭାବରେ ଇଞ୍ଜିନିୟର ଶ୍ରୀଯୁକ୍ତ ରୋହିତ ପୂଜାରୀ, ମାନ୍ୟବର ସରକାରୀ ଉପମୁଖ୍ୟ ସଚେତକ ଓଡ଼ିଶା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ବିଧାୟକ କୁଚିଣ୍ଡା, ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ପୂର୍ବତନ ସେକ୍ରେଟାରୀ ପୂର୍ତ୍ତ ବିଭାଗ, ଓଡ଼ିଶା ସରକାର, ପଦ୍ମଶ୍ରୀ ଶ୍ରୀଯୁକ୍ତ ମିତ୍ରଭାନୁ ଗୌନ୍ତିଆ, ଗୀତିକାର ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଜମନକିରା ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମସ୍ତ ସମ୍ମାନିତ ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣରେ ମହାବିଦ୍ୟାଳୟର ଉନ୍ନତି ଓ ଦୀର୍ଘଜୀବୀ କାମନା କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ କରି ସତ୍ମାର୍ଗରେ ଯିବାକୁ ଉପଦେଶ ଦେଇଥିଲେ। ଏହାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହା ଦର୍ଶକମାନଙ୍କୁ ବିମୋହିତ କରିଥିଲା। ରୌପ୍ୟ ଜୟନ୍ତୀ ଉତ୍ସବରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଯୋଗ ଦେଇଥିଲେ। ଜମନକିରା ମହାବିଦ୍ୟାଳୟ ରୌପ୍ୟ ଜୟନ୍ତୀ ଉତ୍ସବରେ ଆଜି ଉଦ୍ଘାଟନୀ ସମାରୋହ, 23 ତାରିଖ ରବିବାର ଦିନ ଏହାର ଉଦ୍ଯାପନୀ ସମାରୋହ ଉତ୍ସବ ପାଳନ କରାଯିବ। ଏଣୁ 2 ଦିନ ଧରି ଚାଲିଥିବା ରୌପ୍ୟ ଜୟନ୍ତୀ ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।